ହାଏ, ହ୍ୟାଲୋ, ନମସ୍ତେ, ଜୟ ମା ତାରିଣୀ। ଫ୍ରେଣ୍ଡସ୍, ଆମେ ଆଜି ଚାଲ ଯିବା ମା ଭଟ୍ଟାରିକାର ସୁନ୍ଦର ମନ୍ଦିର ଦେଖିବା ପାଇଁ। ଭାବୁଛି ଆପଣଙ୍କୁ ଭଲ ଲାଗିବ। ଏଇଟା ଭଟ୍ଟାରିକା ମାଙ୍କର ଏଣ୍ଟ୍ରି ପଏଣ୍ଟ। ଏଇଟା ଏଣ୍ଟ୍ରି ପଏଣ୍ଟ। ଆମେ ଏବେ ସେଠି ଚଢ଼ିକି ଯିବୁ। ଦେଖିକି ଏଇଟା ସମୁଦ୍ର ମହାନଦୀ କୂଳରେ ଭଟ୍ଟାରିକା ମାଙ୍କ ମନ୍ଦିର। ଡାକିଲି ତ ଖାଲି ପିଇକି ପକେଇଦେବି ଆଉ ଯାଇକି ଆଉ।
ଭଟ୍ଟାରିକା ଆସିବାର ଥିଲା।
ହଁ, ଭଟ୍ଟାରିକା ଥିଲା କଣ? ଆମେ ଭଟ୍ଟାରିକା ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ମାଙ୍କ ଭିତର ମନ୍ଦିରଟା ମହାନଦୀ କୂଳ ଭଟ୍ଟାରିକା ମାଙ୍କର ଏଇଟା ମନ୍ଦିର ସାମ୍ନାଟା। ମା ଭଟ୍ଟାରିକାଙ୍କର ଇଏ ପୁରା ମୁଁ ଭିଉ ଦେଖାଉଛି ଆପଣମାନଙ୍କୁ। ଏଇଟା ପୁରା ଇଏଟା ମନ୍ଦିର ପ୍ରବେଶ ଦ୍ୱାରଟା। ତାପରେ ଏଇଟା ହେଉଛି ମହାନଦୀ କୂଳଟା। ପୁରା ବଢ଼ିଆ ସୁନ୍ଦର, ଅତି ସୁନ୍ଦର ଦୃଶ୍ୟ। ଏଇଟା ହେଲା ମାଙ୍କର ମନ୍ଦିର। ଏଠି ବି ଦୋକାନ ବଜାର କେତେଟା ଅଛି। ଏଇଟା ମାଙ୍କ ମନ୍ଦିର। ଏଇଟା ହେଲା ମହାନଦୀ। ବର୍ତ୍ତମାନ ମହାନଦୀ ଭିତରେ ଆପଣ ମହାନଦୀ ଦେଖିପାରୁଥିବେ। ତାପରେ ଏଇଠୁ ଆସ୍ତେ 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 ଏଇଠି ଗୋଟେ ମନ୍ଦିର ଅଛି। ତାପରେ ଏଇଟା ଭଟ୍ଟାରିକା ମାଙ୍କ ମନ୍ଦିର ଆଗରେ ଅଛି। ବର୍ତ୍ତମାନ ଏଇ ମନ୍ଦିର ପାଖରୁ ଆମେ ଏବେ ମହାନଦୀ କୂଳ ଯାଇ ଗୋଡ଼ ଧୋଇବା, ହାତ ଧୋଇବୁ, ଧୋଇକି ଆସିକି ମନ୍ଦିର ଭିତରକୁ ଯିବୁ। କେତେ ପାଣିରେ ବୋହି ତୋର ପକେଇବାର ନାହିଁ, କରିବୁ କ'ଣ?
ଭାଷଣ ମାରିଲ, ସେଠି କହିପାରିଲନି ଯାଉ ଭଟ୍ଟାରିକା ପାଖରେ ପକେଇବୁ।
ଭଟ୍ଟାରିକା ମୁଁ କହିନଥିଲି, ମୁଁ ସେଠି କହିଥିଲି ପକେଇବା ପାଇଁ, ସେଠି ପାଣି ଥିଲା। ତ ବର୍ତ୍ତମାନ ଆମେ
ଆସିବ ବଢ଼ିଆ।
ମହାନଦୀରେ ଗୋଡ଼ ଧୋଇବା ପାଇଁ ଯାଉଛୁ। ଗୋଡ଼ ଧୋଇକି ତାର ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ, ପୁରା ପାଣି ମହାନଦୀ, ଅତି ସୁନ୍ଦର ଦୃଶ୍ୟ।
ଏଟା ମହାନଦୀ ନା?
ହଁ, ଏଇଠି ମନ୍ଦିର ପୁରା ଦେଖାଯାଉଛି। ଦେଖନ୍ତୁ ମନ୍ଦିର। ତାପରେ ଏଠି ପୁରା
ହଉ ଛାଡ଼, ଆଉ କ'ଣ କରିବୁ, ବସେଇ ତ ସାରିଲୁଣି ଆଉ।
ଏଠି ପୁରା
ଆହା, କି ଥଣ୍ଡା ଲାଗୁଛି!
ମହାନଦୀ କୂଳରେ ପୁରା ମାଙ୍କ ମନ୍ଦିର, କି ସୁନ୍ଦର ଦୃଶ୍ୟ। ପୁରା ଭିଉଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି।
ଚାଲ, ଓଦା ହେଇଯିବ ଗୋଡ଼।